ମୁକେଶ ଅମ୍ବାନୀଙ୍କୁ ମାରିଦେବାକୁ ଧମକ। ଅଜଣା ନମ୍ବରରୁ ଫୋନ କରି ଧମକ ଦେଲା ଦୁର୍ବୃତ୍ତ। 2 ବର୍ଷରେ ଆସିଲାଣି ଦୁଇଥର ଧମକ। ଅଭିଯୋଗ ପରେ ପୋଲିସର ତନାଘନା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ମୁଖ୍ୟ ମୁକେଶ ଅମ୍ୱାନୀ ଓ ପରିବାରକୁ ଫୋନ କରି ଧମକ ଦିଆଯାଇଛି। 3 ଘଣ୍ଟା ଭିତରେ ବଡ଼ ଅଘଟଣ ଘଟିବ ବୋଲି ଫୋନ କରି ଧମକ ଦେଇଛି ଦୁର୍ବୃତ୍ତ। ସୋମବାର ସକାଳ 10ଟାରେ ରିଲାଏନ୍ସ ଫାଉଣ୍ଡେସନର ଏକ ହସ୍ପିଟାଲକୁ ଆସିଛି ଧମକପୂର୍ଣ୍ଣ କଲ୍। ଏଥିରେ କେହି ଜଣେ ଦୁର୍ବୃତ୍ତ ଅମ୍ୱାନୀ ଓ ତାଙ୍କ ପରିବାରକୁ ଧମକ ଦେଇଛନ୍ତି। ଆଗାମୀ 3 ଘଣ୍ଟା ଭିତରେ ଗୋଟେ ବଡ଼ ଅଘଟଣ ଘଟାଇବାକୁ ଚେତାବନୀ ଦେଇଛି ଦୁର୍ବୃତ୍ତ। ତେବେ ଘଟଣା ସାମ୍ନାକୁ ଆସିବା ପରେ ଏନେଇ ଥାନାରେ ଏକ ଅଭିଯୋଗ ମଧ୍ୟ ଦାଖଲ ହୋଇଛି। ପୋଲିସ ଫୋନ କଲ୍ ରେକର୍ଡ ଯାଞ୍ଚ କରିବା ସହ ଅଧିକ ତଦନ୍ତ କରୁଛି। କେବଳ ଥରେ ନୁହେଁ, ବରଂ 8 ଥର ଫୋନ କରି ସମାନ କଥା ଦୋହରାଇଛି ଦୁର୍ବୃତ୍ତ। ଏହି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଡାକ୍ତରଖାନା ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ କିଏ ଓ କ'ଣ ପାଇଁ ଏଭଳି କରିଛି ସେ କଥା ଏଯାଏଁ ସାମ୍ନାକୁ ଆସିନାହିଁ। ଗଲା ବର୍ଷ ଫେବୃଆରୀରେ ମଧ୍ୟ ଅମ୍ବାନୀଙ୍କ ଘର ସାମ୍ନାରେ ଏକ ସନ୍ଦିଗ୍ଧ କାର୍ ଜବତ ହୋଇଥିଲା, ଯେଉଁଥିରୁ 20ଟି ଜିଲୋଟିନ୍ ରଡ୍ ଜବତ ହେବା ପରେ ମାମଲାକୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ହେଉଥିଲା। ଏହି ମାମଲାକୁ ସେତେବେଳେ ମହାରାଷ୍ଟ୍ର ଏଟିଏସ୍ ସମେତ ଏନ୍ଆଇଏ ମଧ୍ୟ ତଦନ୍ତ କରୁଥିଲା। ଆଉ ଏବେ ପୁଣି ଏଭଳି ଏକ ଧମକପୂର୍ଣ୍ଣ କଲ୍ ଆସିବା ପରେ ମାମଲା ନେଇଛି ବେଶ୍ ଗମ୍ଭୀର ରୂପ। Bureau report, Odisha Reporter.